ପୋଲ ସମ୍ମୁଖରୁ ବାଲି ଉଠାଣ, ଲିଜ ନାଁରେ କୋଟି କୋଟି ଟଙ୍କାର ବାଲି ଚାଲାଣ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଓ ଗୋଲାମୁଣ୍ଡା ବ୍ଲକକୁ ସଂଯୋଗ କରୁଥିବା ତେଲ ନଦୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏକ ସୁଡ଼କ ପୋଲ ନିର୍ମାଣ କରାଯାଇଛି। ତେଲ ନଦୀର ଦୁଇ ପାର୍ଶ୍ୱରେ ଜୁନାଗଡ଼ ଓ ଗୋଲାମୁଣ୍ଡା ତହସିଲଦାରଙ୍କ ପକ୍ଷରୁ ବାଲିଘାଟକୁ ଲିଜ ଆକାରରେ ପ୍ରଦାନ କରାଯାଇଛି।
ଅନଅଥରାଇଜେସନ୍ ବୋଲିକରି ତାର ଉପରେ କେତେ କାଣା ଫାଇନ୍ କାଟିছে ସାର୍?
କାଲି ଆମେ ଗୋଟେ ସୋର୍ସରୁ ଜାଣିବାକୁ ପାଇଲୁ ଯେ ମୋହନ ପ୍ରଧାନ ବୋଲି ଜଣେ ଫରେନର ତାର ଘର ପାଖରେ ବାଲି ଡମ୍ପିଂ କରିକି ରଖିଥିଲା। ସେଇଟାକୁ ଆମେ ପୋଲିସ ସହାୟତାରେ ସେଇଟାକେ ସିଜ୍ କଲୁ। ଆପ୍ରୋକ୍ସିମେଟଲି 250 CM ବାଲି ଥିଲା। ସେଟା ଇନକ୍ୱାରି କଲା ପରେ ତା ପାଖରୁ ଆମେ 60,000 ଟଙ୍କା ଫାଇନ୍ ଆଦାୟ କରିଅଛୁ।
ବର୍ତ୍ତମାନ ଫୁଣ୍ଡା ଘାଟରେ ସାର୍ ବର୍ଷା ଦିନେ ବି ବାଲି ଉଠାଣ ହେଉଛି, ଆପଣ ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ବାଲି ଉଠାଣ ତ ଜେନେରାଲି ବର୍ଷା ଦିନରେ ବନ୍ଦ। ସେଟା ଯେହେତୁ ଆପଣମାନଙ୍କର ସୋର୍ସରୁ ଆମେ ଜାଣିଲୁ, ସେଇଟାକୁ ଆମେ ତଦନ୍ତ କରିବୁ। ଯଦି ସେଟା ଇଲିଗାଲ ହେଲା, ନିହାତି ତା ଉପରେ ଆମେ ପଦକ୍ଷେପ ନେବୁ।
ଧନ୍ୟବାଦ ସାର୍।
ଆକ୍ଚୁଆଲି ମୁଁ ନାଇଁ ଜାଣେ।
ମୁଁ ନିଜେ
ଗୋଲାମୁଣ୍ଡା ତହସିଲ ପକ୍ଷରୁ ଫୁଣ୍ଡା ଏବଂ ଚିଲଗାଁ ବାଲିଘାଟ 12.356 ଏରିଆରୁ ବାଲି ଉଠାଣ କରିବା ପାଇଁ ମୋହନଲାଲ ପ୍ରଧାନଙ୍କୁ ଲିଜ ଆକାରରେ ପ୍ରଦାନ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ପରିଧିର ବାଲି ଉଠାଇବା ପାଇଁ ରାଜସ୍ୱ ନିର୍ଦ୍ଧାରିତ ହୋଇଛି। ହେଲେ ଏହା ଧର୍ମକୁ ଆଖିଠାର ମାତ୍ର। କାହିଁକିନା ନିର୍ଦ୍ଧାରିତ ପରିଧିଠାରୁ ହଜାର ହଜାର ଟନ୍ ଅଧିକ ବାଲି ସ୍ପଷ୍ଟ ଦିବାଲୋକରେ ଚୋରା ଚାଲାଣ ହେଉଥିବା ବେଳେ ରାଜସ୍ୱ ବିଭିନ୍ନ ନିଦାବିଷ୍ଣୁ ସାଜିଛି। ଓଡ଼ିଶା ମାଇନିଂ ରୁଲ୍ ଅନୁସାରେ ବର୍ଷା ଦିନରେ ଲିଜ୍ଧାରୀଙ୍କୁ ବାଲିଘାଟ ମନା ଥିବା ବେଳେ ରାତିଦିନ ବାଲି ଉଠାଣ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ତେଲ ନଦୀର ଗୋଟିଏ ପଟେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଆଟି ଗାଁ ବାଲିଘାଟ ବର୍ଷା ଯୋଗୁଁ ବନ୍ଦ ଥିବା ବେଳେ ଅନ୍ୟ ଏକ ପଟେ ଗୋଳାମୁଣ୍ଡା ବ୍ଲକ ଫୁଣ୍ଡା ବାଲିଘାଟ ବର୍ଷା ଦିନରେ ମଧ୍ୟ ବନ୍ଦ ନ ହୋଇ କୋଟି କୋଟି ଟଙ୍କାର ବାଲି ଚାଲାଣ ହେଉଛି। ସମ୍ପୃକ୍ତ ବାଲିଘାଟ ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଏକ ପୋଲ, ଯାହା ଉପରେ ଜୁନାଗଡ଼ ଗୋଳାମୁଣ୍ଡା ବ୍ଲକ ହଜାର ହଜାର ନିର୍ଦ୍ଧାରିତ କରନ୍ତି। ପୋଲରୁ 500 ମିଟର ଦୂରରୁ ବାଲି ଉଠାଣ ପାଇଁ ନିୟମ ଥିବାବେଳେ ଏହାକୁ ବାଲି ଲିଜ୍ଧାରୀ ବେଖାତିର କରି ପୋଲ ଅତି ନିକଟରୁ ବାଲି ଉଠାଣ କରୁଛନ୍ତି। ଫଳରେ ତେଲନଦୀ ପୋଲର ସ୍ଥାୟିତ୍ୱ ପ୍ରତି ଆଶଙ୍କା ସୃଷ୍ଟି ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନ ନେବା ନେଇ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତକାଲି ଲିଜ୍ ନେଇଥିବା ମୋହନଲାଲ ପ୍ରଧାନ ଏକ ନିର୍ଦ୍ଦିଷ୍ଟ ଜାଗାରେ ବେଆଇନ ଭାବେ ବାଲିକୁ ରଖି ବିକ୍ରି କରୁଥିବା ନେଇ ଜଣାପଡ଼ିଥିଲା। ପରେ ତହସିଲଦାର ଓ ପୋଲିସର ମିଳିତ ଚଢ଼ାଉ କରି 60,000 ଟଙ୍କା ଫାଇନ୍ କରିଥିବା ପ୍ରକାଶ କରିଛନ୍ତି ତହସିଲଦାର। ଯଦି ଏଭଳି ବର୍ଷା ଦିନରେ ବି ବାଲି ଚାଲାଣ କରାଯାଏ ଏବଂ ପୋଲ ସମ୍ମୁଖରେ ଏଭଳି କରାଯାଏ, ତାହେଲେ ପୋଲର ଆୟୁଷ କମିଯିବା ସହିତ ଅତି କମ୍ ଦିନ ମଧ୍ୟରେ ଭାଙ୍ଗିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।